ଅତ୍ୟନ୍ତ ଲଜ୍ଜାଜନକ କୁନ୍ଦୁଲି ଘଟଣା। ବର୍ତ୍ତମାନ ସୁଦ୍ଧା ଏଥିରେ କାହାରିକୁ ଗିରଫ କରାଯାଇ ନଥିବାରୁ ଜାତୀୟ ଅନୁସୂଚିତ ଜାତି କମିଶନ ସଦସ୍ୟଙ୍କ ତୀବ୍ର ଅସନ୍ତୋଷ। ପୀଡ଼ିତାଙ୍କ ଘରକୁ ଯାଇ ଅନୁଧ୍ୟାନ ପରେ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସିବିଆଇ ତଦନ୍ତ ହେଲେ କ୍ଷୀର ଓ ପାଣି ଅଲଗା ହୋଇଯିବ ବୋଲି କହିଛନ୍ତି। ସେପଟେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଓ ଟେଷ୍ଟ ରିପୋର୍ଟରେ ଏପଟ ସେପଟ କରିଥିବା ଫରେନ୍ସିକ୍ ଲ୍ୟାବ୍ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ଦାବି କରି ଆଜି ହଲ୍ଲାବୋଲ କରିଛି ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା, ଯାହାର ଜବାବ ରଖିଛି ବିଜେଡି।
ରାଜ୍ୟ ଫୋରେନ୍ସିକ୍ ଲାବ୍ ଆଗରେ କଂଗ୍ରେସର ହଲ୍ଲାବୋଲ। କାହା ଚାପରେ ଏପାକ ସେପାକ ହୋଇଛି କୁନ୍ଦୁଲି ପୀଡ଼ିତାଙ୍କ ଟେଷ୍ଟ ରିପୋର୍ଟ, ଏହାର ଜବାବ ମାଗିଛି ଦଳ। ରାଜ୍ୟ ସରକାରଙ୍କ ଯେଉଁ ତଦନ୍ତକାରୀ ସଂସ୍ଥା ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି କରି ରସୁଲଗଡ଼ସ୍ଥିତ ଫୋରେନ୍ସିକ୍ ଲାବୋରେଟୋରୀକୁ ଘେରାଉ କରିଥିଲା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚା। ଅଭିଯୋଗ କରିଛନ୍ତି, କୁନ୍ଦୁଲି ମାମଲାର ଇନକ୍ୱାରି କରୁଥିବା ବିଭିନ୍ନ ତଦନ୍ତକାରୀ ସଂସ୍ଥା ରାଜ୍ୟ ସରକାରଙ୍କ ହାତବାରିସି ସାଜି ସତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ଘଟଣାର ଏସ୍ଆଇଟି ତଦନ୍ତ ହେଉଛି, ତେବେ କିଛି ବ୍ୟକ୍ତି ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛନ୍ତି।
ଏ ଯେଉଁ ଫରେନ୍ସିକ୍ ଲାବୋରେଟୋରୀରେ ଗୋଟେ ନିରପେକ୍ଷ ସଂସ୍ଥା, ଯେଉଁ ସଂସ୍ଥା କି ବର୍ତ୍ତମାନ ସରକାରଙ୍କର ଗୋଟେ ହାତ ବାରିସି ସାଜିଛି, ଗୋଟେ 14 ବର୍ଷର ଛାତ୍ରୀର ରିପୋର୍ଟକୁ, ଧର୍ଷଣ ରିପୋର୍ଟକୁ ଚପାଇ ଦେଲେ। ୟାଠୁ ଘୃଣ୍ୟ କାମ ବୋଧେ ଓଡ଼ିଶା ଇତିହାସରେ କେବେ ମଧ୍ୟ ହୋଇନଥିଲା।
ଇଏ ଯେଉଁ ସତ୍ୟ ଘଟଣାକୁ ଲୁଚେଇବାର ପ୍ରୟାସ ଅପଚେଷ୍ଟା କରିଛନ୍ତି, ଆକୁ କଦାପି ବରଦାସ୍ତ କରାଯିବ ନାହିଁ। ଦୋଷୀମାନେ ଦଣ୍ଡିତ ହେଇନାହାନ୍ତି ଏବଂ ଯେଉଁ ସଂସ୍ଥା ସବୁ ତଦନ୍ତକାରୀ ସଂସ୍ଥାମାନେ ସରକାରଙ୍କ ଚାପରେ, ଥାର୍ଡ଼ ଫ୍ଲୋର ଚାପରେ, ମୁଖ୍ୟମନ୍ତ୍ରୀଙ୍କ ଚାପରେ ଭୁଲ ରିପୋର୍ଟ ପ୍ରଦାନ କଲେ, ସେ ପର୍ଯ୍ୟନ୍ତ ସେମାନେ ଯେଉଁ ପର୍ଯ୍ୟନ୍ତ କ୍ରିମିନାଲ କେସ୍ରେ ବୁକ୍ ହେଇ ଦଣ୍ଡିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସମସ୍ତ କଥା SIT enquiry କରିବ under the supervision of the court. ବାରମ୍ବାର କିଛି ବ୍ୟକ୍ତି ଏଭଳି ରାଜନୀତିକରଣ କରିବା ଦ୍ୱାରା ସମାଜରେ ଏକ ଭିନ୍ନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏକଥା ପ୍ରକୃତରେ ବୋଧହୁଏ ସେମାନେ ଚାହୁଁନାହାନ୍ତି।
ସେପଟେ କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଆଜି କୋରାପୁଟରେ ପହଞ୍ଚିଥିଲେ ଜାତୀୟ ଅନୁସୂଚିତ ଜାତି କମିଶନଙ୍କ 3 ଜଣିଆ ପ୍ରତିନିଧି ଦଳ। ଟିମ୍ ଆଜି ସ୍ଥାନୀୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାଙ୍ଗରେ ଧରି ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏହାପରେ ପୀଡ଼ିତାଙ୍କ ସ୍କୁଲକୁ ଯାଇ କିଛି ସହପାଠୀଙ୍କୁ ମଧ୍ୟ ଭେଟିବା ସହ ପୀଡ଼ିତା ଚିକିତ୍ସିତ ହେଉଥିବା କୁନ୍ଦୁଲି ଡାକ୍ତରଖାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ସେ ମଧ୍ୟ ପୀଡ଼ିତାଙ୍କ ମେଡିକାଲ ରିପୋର୍ଟରେ ଏପଟ ସେପଟ କରାଯାଇଥିବା ହୃଦବୋଧ ହେଉଥିବା କହିବା ସହ ଘଟଣାରେ କାହାରିକୁ ଗିରଫ କରାଯାଇନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତା ସହ ଘଟଣାର ସିବିଆଇ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି।
घोर निंदनीय और शर्मनाक घटना रेप का मामला सामने आया और अभी तक उसमें किसी की गिरफ्तारी नहीं हुई। तो जब पीड़ित परिवार के लोग न्याय की मांग कर रहे हैं, सीबीआई जांच की मांग कर रहे हैं, आखिर क्यों राज्य सरकार को दिक्कत हो रही है? अगर सीबीआई को यह केस जाता है तो दूध का दूध पानी का पानी हो जाएगा।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।